ଶିକାରୀ ସହାରେ ଗୋ ପାଣି ଆମ ଝରେ ଖେଳ ଖେଳେ ସକାଳ। ଭାସିଆ ସକାଳ ଗୁଣି ହାତ ମୋର ପାଖରେ ପଦ୍ମଧୂଳା ମତେ ଡାକି ଗଇଲା।
ମତେ ଡାକିଲେ କାହିଁକି ମା?
ଆରେ କାଳ ନାଗୁଣୀ, ତୁ ଯାଇ ଲକ୍ଷ୍ମୀଧରଙ୍କର ବିଶ୍ୱସ୍ତ କର।
ଆଉ ମୁଁ ପାରିବି ନାହିଁ ମା।
କାହିଁକି?
ବେହୁଲା ମୋ ଲାଞ୍ଜ କାଟି ଦେଇଛି। ସେ ଯଦି ମୋ ଲାଞ୍ଜ ଯୋଡ଼ି ଦେବ, ତାହେଲେ ତା ସ୍ୱାମୀ ଦେହରୁ ବିଷ ଶୋଷଣ କରିବି।
ବେହୁଲା, କାଳ ନାଗୁଣୀ ଲାଜ ଜୁଡ଼ାଇ ଦେ।
ଦଉଛି ମା।
ଆରେ କାଳ ନାଗୁଣୀ, ଏବେ ତୁ ବିଶ୍ୱସ୍ତ କର।
ମୁଁ ପାରିବି ନାହିଁ ମା।
କାହିଁକି?
ମୁଁ ଯେ ଆଜକୁ 7 ଦିନ ହେଲା କିଛି ଖାଇ ନାହିଁ। ବେହୁଲା ଯଦି ମତେ କ୍ଷୀର କଦଳୀ ଖାଇବାକୁ ଦେବ, ତାହେଲେ ତା ସ୍ୱାମୀ ଦେହରୁ ମୁଁ ବିଷ ଶୋଷଣ କରିବି।
ବେହୁଲା, କାଳ ନାଗୁଣୀ କଣ କହିଲା ଶୁଣିଲୁ ତ?
ହଁ ମା, କାଳନାଗୁଣୀ ଯାହା କହିଲା ମୁଁ ତାହା ଶୁଣିପାରିଲି ମା। ମୋ ପାଖରେ ବା କଣ ଅଛି? ଏହି ଯେ ସଭାରେ ଯେ ମା ମାଉସୀ ମାନେ ବସିଛନ୍ତି, ତାଙ୍କଠାରୁ କିଛି ଭିକ୍ଷା ମାଗି କାଳକୁ ଖାଇବାକୁ ଦେବି।
ଭିକ୍ଷା ଦିଅ ନଗରବାସୀ, ଭିକ୍ଷା ଦେଲେ ହେବି ଖୁସି ଗୋ। ଭିକ୍ଷା ଦିଅ ନଗରବାସୀ। ଭିକ୍ଷା ଦିଅ ମାଉସୀ, ଭିକ୍ଷା ମାଗେ ଭିକାରୁଣୀ ଗୋ। ଭିକ୍ଷା ଦିଅ ମାଉସୀ। ଶ୍ୱଶୁର ସୌଦାଗର ପାଦ କଲେ ମନସା ସକର। ଶ୍ୱଶୁର ସୌଦାଗର। ମନସା ଉପକଲେ ଖେଳ ଖେଳିଲେ ଶଙ୍ଖା ସିନ୍ଦୁରେ ମନସା ଉପକଲେ। ନାଗୁଣୀ ଶିଲା ଜାନ କବିକୁ ମହର ପଚରା ଗୃହର ନାଗୁଣୀ ଶିଲା ଜାନ। ନାଗୁଣୀ ମାଗୁଛି କ୍ଷୀର କଦଳୀ ସେ ନାଗୁଣୀ ମାଗୁଛି। ସ୍ୱାମୀ ମୋର ବଞ୍ଚିଗଲେ ନେଇଯିବି ମୋର ଘରକୁ। ସ୍ୱାମୀ ମୋର ବଞ୍ଚିଗଲେ। ଭିକ୍ଷା ଦିଅ ଭାଇ ଭଉଣୀ, ଭିକ୍ଷା ଦେଲେ ହେବି ଋଣୀ। ଭିକ୍ଷା ଦିଅ ଭାଇ ଭଉଣୀ। ଭିକ୍ଷା ଦିଅ ମାଉସୀ, ଭିକ୍ଷା ଦେଲେ ଜୀବନ ହେବି। ଭିକ୍ଷା ଦିଅ ମାଉସୀ। ଭିକ୍ଷା ଦିଅ ଭାଇ ଭଉଣୀ, ଭିକ୍ଷା ଦେଲେ ହେବି ଋଣୀ। ଭିକ୍ଷା ଦିଅ ଭାଇ ଭଉଣୀ। ମା ମନସାକୁ ଧ୍ୟାନ କରି ହରି ହରି ବୋଲ।
ଆରେ କାଳ ନାଗୁଣୀ, ଏବେ ତୁ ଲକ୍ଷ୍ମୀଧରଙ୍କର ବିଶ୍ୱସ୍ତ କର।
ବଜିବ ସକଲ ଲକ୍ଷ୍ମୀ ନଜର।
ଏତେବେଳେ କାଳ ବାବା ଜଗଲା ରଖ
କାହିଁ ବେହୁଲା, ମୋ ବାସର ଗୃହ?
ସ୍ୱାମୀ, ଏଇଟା ବାସର ଗୃହ ନୁହେଁ, ଏଇଟା ହେଲା ସ୍ୱର୍ଗପୁର।
ବେହୁଲା, ଏଥର ତୁ ତୋ ଶ୍ୱଶୁରକୁ କହି ମୋର ପୂଜା କରାଇବୁ ତ?
ହଁ ମା, ମୁଁ ସତ।
ଆମ ଆପଣଙ୍କ ପୂଜା ନିଶ୍ଚୟ କରେଇବୁ। ତୁମେମାନେ ସତ୍ୟ କହୁଛ ତ?
ହଁ, ଆମେ ସତ କହୁଛୁ।
ଅଷ୍ଟକିଏ ନମଃ ସାଜିଛି ମୁଁ ନୂଆ ତୁମୁଣି ହେ। ଅଷ୍ଟକିଏ ନମଃ ସାଜିଛି ମୁଁ ନୂଆ ତୁମୁଣି। ସାତ ପୁଅ ମାଜେ ହେବ ମୋ ପଖାରୁ ସିଏ ନେବ। ବିନା ତୁଲେ ଦେଇ ଦେବି, ବିନା ତୁଲେ ଦେଇ ଦେବି, ହସି ହସି ମୁଠୁମୁଣି। ସଖିଏ ନମଃ ସାଜିଛି ମୁଁ ନୂଆ ତୁମୁଣି।
ପଙ୍ଖା ନବ ପଙ୍ଖା।
ପଙ୍ଖା ନବ ପଙ୍ଖା।
ଆରେ ତୁମମାନଙ୍କର ପଙ୍ଖା ଦାମ କେତେ?